ଓକେ, ତ ଦେଖ ପିଲେ, ଏଥିସହିତ ଆମେ ଆସି ପହଞ୍ଚି ଯାଇଛେ ତ୍ରିକୋଣମିତି ବା ଅନୁଶୀଳନୀ 4A ର ଗ ବିଭାଗରେ। କୋଉଠି? ଗ ବିଭାଗରେ। ଗ ବିଭାଗ କେତେ ନମ୍ବରରୁ ଆରମ୍ଭ ନା 9 ନମ୍ବରରୁ ଆରମ୍ଭ। ତ କଣ ବର୍ତ୍ତମାନ ଆମେ 9 ନମ୍ବର କରିବା। ତ ଦେଖ ପିଲେ, 9 ନମ୍ବରର ପ୍ରଥମ ପ୍ରଶ୍ନ ବାଇ କହିଲା ଯେ କଣ tan 10 degree into tan 20 degree into tan 30 degree into up to କେତେ tan 70 degree tan 80 degree। ଏ ଡଟ୍ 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 ର ମିନିଂ କଣ ନା ଏମିତି ସେ ଗୁଣା ହେଇ ହେଇ ଯାଇଛନ୍ତି। ତ ଛାଡ, ଆମର ଏଇଟା କିଛି କରିବାର ନାହିଁ। ତ ଦେଖ ପିଲେ, ଆମର ଏଠି ଆମକୁ କଣ କରିବାର ଅଛି ନା ଦେଖ, ସବୁ ଦିଗର ମୂଲ୍ୟ ଆମେ କଣ ଜାଣିଛେ? tan 10 ର ମୂଲ୍ୟ ଜାଣିନେ, 20 ର ମୂଲ୍ୟ ଜାଣିନେ, 30 ର ମୂଲ୍ୟ ଜାଣିଛେ। କିନ୍ତୁ ମନେ ରଖ, ଦେଖ ପିଲେ, ଏମିତି ସବୁ ଦିଗର ଗୋଟି ଗୋଟିର ମୂଲ୍ୟ ଆମେ ବାହାର କରିପାରିବା ନାହିଁ। କଣ ଗୋଟି ଗୋଟିର ମୂଲ୍ୟ ବାହାର କରିପାରିବା ନାହିଁ। ତ ଆମକୁ କଣ କରିବାର ଅଛି ନା ଏମାନଙ୍କୁ ଚେଞ୍ଜ କରିବାର ଅଛି କିମ୍ବା ଏମାନଙ୍କୁ ଚେଞ୍ଜ କରିବାର ଅଛି। ତ ଦେଖ ପିଲେ, ଏଠି tan 10, ଏଠି tan 80। ଏ tan 80 କୁ ମୁଁ କରିପାରିବି କେତେ? tan 90 minus 10, ହଁ ନା ନାହିଁ? କରିହବ। ତ tan 90 minus 10 କେତେ ହେଇଯିବ? ଏଠି tan 90 minus 10 ଟା କେତେ ହେଇଯିବ? Cot 10। କେତେ ହେଇଯିବ? Cot 10। ତାପରେ tan 10 କୁ cot 10 କଟିଯିବନି, ଏଇଟା ଆମେ ଜାଣିଛେ। ତ ଆମେ ଏଇ ପ୍ରୋସେସ ରେ ହିଁ କରିବା। ତ ଦେଖ ପିଲେ, ଉତ୍ତର କରିବା ବର୍ତ୍ତମାନ ଆନ୍ସର। ତ ଦେଖ ପିଲେ, ଆମକୁ ପ୍ରଥମ ପ୍ରଶ୍ନ କଣ କହିଲା ନା tan 10 degree into tan 20 degree into tan 30 degree into up to tan 70 degree into tan 80 degree। ବୁଝା ପଡିଲା ନାହିଁ? ଏଇଟାକୁ ଆମେ ପ୍ରୋସେସିଂ କରି କରି ଯିବା। ତ ଦେଖ ପିଲେ, ଏଥିରେ ଆମକୁ କଣ କରିବାର ଅଛି? ମନେକର ମୁଁ କଣ କରିବି, ଶେଷ ଆଡୁ ଚେଞ୍ଜ କରିଯିବି, ବୁଝିହେଲା? ଦେଖ ପିଲେ, tan 10 କୁ tan 10 degree ରହିଲା into tan 20 କୁ tan 20 ରହିଲା। ତ ଦେଖ ପିଲେ, ଏଇ ଯୋଉ tan 30 ଏଇଟାକୁ up to ରେ ମିଶେଇ ଦେବି। Up to ପରେ ବି ଏମିତି ବହୁତ ଜିନିଷ ଅଛି ଯୋଉଟା ଆମେ ଲେଖୁନାହିଁ, ବୁଝିହେଲା ନାଇଁ? କାହିଁକି ନା ଦେଖ ପିଲେ, ଆମେ ଏପଟୁ ଦିଟା ନବା, ଏପଟୁ ଦିଟା ନବା। ଯଦି ଆମେ tan 30 ନବା ତାହେଲେ ଏପଟୁ tan 60 ମଧ୍ୟ ନବା। ତ ଦେଖ ପିଲେ, ମୁଁ କଣ କରୁଛି, ଏଇଟା କାଟି ଦଉଛି, କିଛି ଆବଶ୍ୟକ ନାହିଁ, ଚଳିବ। Into up to କୋଉ ଯାଏଁ ନା tan 70 into tan 80। ତ ଦେଖ ପିଲେ, ଏଇଟା ହିଁ ହଉଛି ମିଷ୍ଟେକ୍। କଣ ନା ଏଇଠି tan 70 tan 80 ନେଇଗଲେ କଟିବ କେମିତି? ତ କଣ କରିବାର ଅଛି ଆମକୁ ନା ଏଇଟାକୁ tan 70 tan 80 ନ ନେଇକି କଣ କରିଦବା, tan 90 minus 20 into tan 90 minus 10। ବୁଝା ପଡିଲା ନା ନାଇଁ? ତ ଦେଖ ପିଲେ, ଏ ସବୁ ଦିଗ ଯଦି ଦେଖିବ ତମେ ବହୁତ ଭଲ ଭାବରେ ଜାଣିପାରିବ। ଦେଖ ଆଜ୍ଞା, ତାପରେ ନା tan 10 କୁ tan 10 ରହିଲା into tan 20 କି tan 20 ରହିଲା into up to କେତେ ହେଇଯିବ ନା tan 90 minus theta କେତେ ହେଇଯିବ ନା cot theta କେତେ cot 20 into tan 90 minus theta କେତେ ହେଇଯିବ ସେଇ cot 10। ବୁଝା ପଡିଲା ନା ନାଇଁ? ତ ଦେଖ ପିଲେ, ଏଠି tan 10 ଇଏ ଡାଇରେକ୍ଟଲି ଆମେ ଏମିତି କାଟିବା ଅପେକ୍ଷା ଆଉ ଟିକେ ଆଗକୁ ଓପନ କରିଦବା, ତ କାଟିବା ପାଇଁ ସହଜ ହେଇଯିବ। ତ ଦେଖ ପିଲେ, କଣ କରିଦବା ନା tan 10 into tan 20 into, ତ ଦେଖ ପିଲେ, ଏଠି ଆମେ ବ୍ୟୁତ୍କ୍ରମ ପ୍ରକ୍ରିୟା ପଢିଥିଲେ, ତମକୁ ସୂତ୍ର ପଢେଇଲା ଆସିକି ବ୍ୟୁତ୍କ୍ରମ ପ୍ରକ୍ରିୟା ପଢେଇଥିଲି। ତ ଆମେ ଏଠି କଣ କରିବା ନା ବ୍ୟୁତ୍କ୍ରମ ପ୍ରକ୍ରିୟାର ପ୍ରୟୋଗ କରିବା। ତ ଦେଖ ପିଲେ, cot 20 ର ବ୍ୟୁତ୍କ୍ରମ କେତେ ହେଇଯିବ ନା ତାକୁ ବ୍ୟୁତ୍କ୍ରମ ସୂତ୍ର ପକେଇ ଯଦି ଲେଖିବା କେତେ ହେଇଯିବ ନା 1 by tan 20 into cot 10 କେତେ ହେଇଯିବ ନା 1 by tan 10। ବୁଝିପାରିଲ ନା ନାଇଁ? ତ ବର୍ତ୍ତମାନ ଦେଖ ପିଲେ, ଯେତିକିବେଳେ ଗୁଣା ହେଇଛନ୍ତି ଏଠି tan 20 କୁ tan 20 କ୍ୟାନସଲ ହେଇପାରିବ, ଆଉ ସେମିତି tan 10 କୁ tan 10 କ୍ୟାନସଲ ହେଇଯିବ। ବୁଝା ପଡିଲା ନା ନାଇଁ? ତ ଦେଖ ପିଲା, ସେମିତି ଏ ମଝିରେ ଯୋଉତିକ ଥିବ ସେତକ ବି କଣ ହେଇଯିବ, ପରସ୍ପର କ୍ୟାନସଲ ହେଇଯିବ। ସେସବୁ ବଳିବ କେତେ ନା 1। କେତେ ବଳିବ ନା 1, ଯୋଉଟା ହଉଛି ଆମର କଣ ନା ଆନ୍ସର। ବୁଝା ପଡିଲା ନା ନାଇଁ? ତ ଦେଖ ପିଲେ, ଏଠି ଆମର ଗଣିତଟା ପଡିଥିଲା, କିନ୍ତୁ କଣ ସମସ୍ତେ କ୍ୟାନସଲ ହେଇଯିବେ। ତ ଦେଖ ପିଲେ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଆମକୁ କଣ କହିଲା? ତ ଦେଖ ପିଲେ, ଦ୍ୱିତୀୟ ପ୍ରଶ୍ନ ଆମକୁ କହିଲା ଯେ cot 12 into cot 38 cot 52 cot 60 into cot 78। ତ ଦେଖ ପିଲେ, ଏତକ ସବୁ ଦିଗ ଗୁଣା ହେଇଛନ୍ତି। ତ ପିଲେ, ଟିକେ ଆଗରୁ ଆମେ ଦେଖିଲେ କଣ ଏପଟେ ସମାନ ଥିଲା, ଏପଟେ ସରି, ଏପଟୁ କଣ ଏପଟୁ ଆମେ କାଟି ଦଉଥିଲେ ଏପଟେ ଯାଏ। ତ ପିଲେ ଦେଖ, ଏଠି 1 2 3 4 5, 5ଟା ଅଛି। ତ 5ଟାରେ ଦିଟାକୁ ଦିଟା କଟିଗଲେ ଆଉ ବଳିବ କେତେ? ଗୋଟେ। ତ ଏ ଗୋଟେ କରିବା କଣ, ଟିକେ ଭଲରେ ଦେଖ। ଏ ତ cot 12 ମୂଲ୍ୟ ଜାଣିଛେ ନା, ତାପରେ ଏମିତି cot 38 ନା, cot 52 ନା, cot 60 ଜାଣିଛେ। ତ କଣ କରିବାର ଅଛି ନା ଏଠି cot 60 କୁ ରଖିକି ଆଉ ସବୁ ଦିଗକୁ ଆମକୁ କଣ କରିବାର ଅଛି, ଭାଙ୍ଗିବାର ଅଛି। ମିନ୍ସ ସବୁ ଦିଗକୁ ତ ନୁହଁ, ଦିଟାକୁ ରଖିବା ଆଉ ଯେକୌଣସି ଦିଟାକୁ ଭାଙ୍ଗିବା, ମୂଲ୍ୟକୁ ଦେଖିକି କଣ ଯେକୌଣସି ଦିଟାକୁ ରଖିଦବା ନାଇଁ। ତ ଦେଖ ପିଲେ, ତ ବର୍ତ୍ତମାନ ଡବଲ I ପ୍ରଶ୍ନ ଆମକୁ କଣ କହିଲା ନା cot 12 into cot 38 cot 52 into cot 60 into cot 78। ତ ଦେଖ ପିଲେ, ଏଠି ଆମେ cot 60 ର ଭ୍ୟାଲୁ କଣ କରିଛେ? ଜାଣିଛେ, ତ ତାକୁ ଦେଖିଦବା। ତାପରେ ଦେଖ ପିଲେ, 52 ରେ 38 ମିଶିଲେ କେତେ ହେଇଯାଉଛି? 90। 78 ରେ 12 ମିଶିଲେ କେତେ ହେଉଛି? 90। ତ ଆମକୁ କଣ କରିବାର ଅଛି ନା ଏ ଦିଟାକ ରଖିବି, ଏଇଟାର ଭ୍ୟାଲୁ ଚେଞ୍ଜ କରିବି। ତ ଦେଖ ପିଲେ, କଣ ହେଇଯିବ ନା cot 12 into cot 38 into ଏଇ cot 52 କୁ କେତେ କରିଦେବି ନା 52 into 38 is equal to 90। ତ କେତେ ହେଇଯିବ? Cot 90 minus 38 into, ତ ଦେଖ ପିଲେ, ଏଠି କଣ cot 60, cot 60 ର ଭ୍ୟାଲୁ କେତେ ନା cot 60 ର ଭ୍ୟାଲୁ tan 30 ର ଭ୍ୟାଲୁ ସହ ସମାନ 0, 1 by root 3। କେତେ? 1 by root 3 into ତାପରେ କେତେ cot 78 କୁ କଣ ଲେଖିଦବା ନା 90 minus 12। କେତେ? Cot 90 minus 12। ଦେଖ ପିଲେ, ତାପରେ କଣ ହେଇଯିବ ନା cot 12 କୁ cot 12 ରହିଲା into cot 38 କୁ cot 38 ରହିଲା into cot 90 minus theta କେତେ ହେଇଯିବ? Tan theta। କେତେ? Tan 38 into 1 by root 3 into cot 90 minus theta କେତେ ହେଇଯିବ? ହେଇ tan theta। ତ କେତେ? Tan 12। ତ ଦେଖ ପିଲେ, ବର୍ତ୍ତମାନ ଏଇ cot 12 କୁ cot 12 ରଖିଲି into cot 38 କୁ ରଖିଲି into tan 38 ଟାକୁ ମୁଁ କଣ କରିଦେବି ନା 1 by cot 38। କେତେ? 1 by cot 38 into 1 by root 3 into ସେମିତି tan 12 କଣ କରିଦେବି? 1 by cot 12। ତ ଦେଖ ପିଲେ, ଏଠି cot 12 କୁ cot 12 କଣ ହେଇଗଲା? କ୍ୟାନସଲ ହେଲା। Cot 38 କୁ cot 38 cancel ହେଲା। ତ ବଳିଲା କେତେ? 1 by root 3। ଆଉ ସବୁ ଦିଗରେ ଭ୍ୟାଲୁ କେତେ ନା 1। ତ ଆମର ଉତ୍ତର କେତେ ହେଇଯିବ ନା 1 by root 3। ତ ଦେଖ ପିଲେ, ବର୍ତ୍ତମାନ ଆମର କେତେ ନା ଡବଲ I ର ଉତ୍ତର ହେଇଯାଇଛି। ଆମେ ଟ୍ରିପଲ I ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମକୁ କଣ ନା 9 ନମ୍ବରର ଶେଷ ପ୍ରଶ୍ନ ବା ଟ୍ରିପଲ I ପ୍ରଶ୍ନ କଣ କହିଲା ନା tan 5 degree into tan 15 degree into tan 7 45 degree into tan 75 degree into tan 85। ତ ଦେଖ ପିଲେ, ଏଇଟା ବି ସେମିତି ପାଞ୍ଚଟାରେ କଣ ଦିଟାକୁ ଦିଟା କ୍ୟାନସଲ ହେଇଯିବ ଆଉ ଗୋଟିଏ ବଳିବ। ତ ଗୋଟିଏର ମୂଲ୍ୟ ଆମେ ଜାଣିଥିବା। କାହାର ମୂଲ୍ୟ ଏଠି ଆମେ ଜାଣିଛେ ନା ଏ ଦିଟାର ମୂଲ୍ୟ ଜାଣିନେ, କିନ୍ତୁ tan 45 ର ମୂଲ୍ୟ ଆମେ ଜାଣିଛେ। କେତେ tan 45 ର ଭ୍ୟାଲୁ? 1, ଏଇଟା ଆମେ ଜାଣିଛେ। ତ ଦେଖ ପିଲେ, ସେଇଠି ଆମେ କରିବା କଣ ନା ଟ୍ରିପଲ I ର ପ୍ରଶ୍ନ ଫାର୍ଷ୍ଟ ଲେଖିଦବା। କଣ କହିଲା ନା tan 5 degree into tan 15 degree into tan 45 degree into tan 75 degree into tan 85 degree। ତ ଦେଖ ପିଲେ, ଏଠି କଣ ହେଇଯିବ ନା tan 5 କୁ tan 5 ରଖିଲି into tan 15 କୁ tan 15 ରଖିଲି into tan 45 ଟା କେତେ ହେଇଗଲା ନା 1 into tan 75 ଟା କେତେ ହେଇଯିବ ନା tan 90 minus 15 into tan 85 କେତେ ହେଇଯିବ ନା tan 90 minus 5। ବୁଝା ପଡିଲା ନାହିଁ ପିଲେ? ତ ଏଠି ଆମେ କଣ କଲେ? 75 କୁ 90 ମାଇନସ୍ 15 ଆଉ tan 85 କି 90 ମାଇନସ୍ 5 କରିଦେଲେ। ତ ବର୍ତ୍ତମାନ ଦେଖ କେତେ ହେଇଗଲା ନା tan 5 କୁ tan 5 ରହିଲା into tan 15 into tan 1, sorry, 1 into tan 90 minus theta କେତେ ହେଇଯିବ? Cot theta, cot 15 into କେତେ ହେଇଯିବ ଏଇଟା? Cot 5। କାହିଁକି tan 90 minus theta ହଉଛି cot theta। ତ ଦେଖିପାରିଲେ, ବର୍ତ୍ତମାନ tan 5 କୁ tan 5 ରହିଲା into tan 15 କୁ tan 15 ରଖିଲି into 1 into ଏଇ cot 15 କୁ ଆମେ କଣ ଲେଖିଦବା ନା 1 by tan 15। ପ୍ରଥମରୁ କହିଛି ବ୍ୟୁତ୍କ୍ରମ ସମ୍ପର୍କ, into ଏଟା କେମିତି ହେଇଯିବ? 1 by tan 5। ତ ଦେଖିଲେ, ଏଠି tan 5 କୁ tan 5 cancel, tan 15 କୁ tan 15 cancel, ବଳିଲା ସବୁଥିରେ କେତେ ନା କେବଳ ଏ ମଝିରେ ଗୋଟେ 1 ଆଉ ସବୁଥିରେ 1। ତ ବର୍ତ୍ତମାନ 1 1 ରେ ଗୁଣିଲେ କେତେ ହେଇଯିବ ନା 1। ତ ଆମର 1 ହଉଛି ଏଠି କଣ ନା ଆନ୍ସର। ବୁଝା ପଡିଲା ନା ନାଇଁ ପିଲେ? 9 ନମ୍ବର ବୁଝା ପଡିଲା ନା ନାଇଁ? ଯଦି କିଛି ଡାଉଟ ବାହାରୁଛି, ସେଇଟା କଣ କର, କମେଣ୍ଟରେ କୁହ, ମୁଁ ତା ଉପରେ ନେକ୍ସଟ ଭିଡିଓ କରିବି। ତ ବର୍ତ୍ତମାନ ଆମେ 10 ନମ୍ବରକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମକୁ 10 ନମ୍ବର ପ୍ରଶ୍ନ କଣ କହିଲା ନା 10 ନମ୍ବର I କହିଲା ଯେ sin 120 tan 150 into cos 135। ଏଠି ପ୍ଲସ୍ ଅଛି, ଏଠି ଇଣ୍ଟୁ ଅଛି। ତ ଦେଖ ପିଲେ, is equal to 3 plus root 2 by 2 root 3। ତ ଦେଖ, ଏଠି ଆମକୁ କଣ କରିବା ପାଇଁ କହିଛି ନା କହିଛି ପ୍ରମାଣ କରିବା ପାଇଁ ଯେ ଏଇ ଦିଗକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, ସିମ୍ପଲ କରିବା ବା ସରଳ କରିବା, ଆମର ଏଇଆ ଉତ୍ତର ବାହାରିବ। ତ ଦେଖ ପିଲେ, ଏଠି ଯଦି ଆମକୁ କଣ ମୂଲ୍ୟର ବାହାର କରିବାର ସୂତ୍ର ଜଣା ଅଛି, ତାହେଲେ ବହୁତ ସହଜରେ ହେଇଯିବ। ତୁମମାନଙ୍କୁ ସୂତ୍ର କେମିତି ମନେ ରଖିବ ସୂତ୍ର କ୍ଲାସ କହିଥିଲି, ତ ସୂତ୍ର କ୍ଲାସ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦଉଛି, ତୁମେ ଏଥିରୁ କ୍ଲାସ କରିଦବ। ତାପରେ ବି ଯଦି ବାଦ ନ ଆସୁଛି, ତାହେଲେ ମୁଁ ଅଛି, ବୁଝିହେଲା? ତ ଦେଖ ପିଲେ, ବର୍ତ୍ତମାନ ଆମକୁ ପ୍ରଥମ ପ୍ରଶ୍ନ କଣ କହିଲା ନା sin 120 plus tan 150 Into cos 135। ହଁ, ଏତିକି ତ ଏଇଟା ଆମ ପ୍ରମାଣ କରିବାର ଅଛି ବା। ତ ଦେଖ ପିଲେ, ଏଠି ଆମକୁ କଣ ନା sin 120 ର ମୂଲ୍ୟ, ତ ତମକୁ କହିଥିଲି କେମିତି ମୂଲ୍ୟ ବାହାର କରିବା। sin 120 ଯେତିକି, sin 60 ସେତିକି। sin 60 କେତେ? 0, 1 by 2, 1 by root 2, root 3 by 2। ତ ୟାର ମୂଲ୍ୟ କେତେ ହେଲା? Root 3 by 2 plus tan 15, tan 15 ର tan 15, sorry, 150, tan 150। ପିଲେ, tan 15 ର ମୂଲ୍ୟ ଆମେ ଜାଣିନି, ବୁଝିଗଲା? ତ ଦେଖ, ତ କଣ ହେଇଯା tan 150, tan 150 ର ମୂଲ୍ୟ କେତେ ନା tan 150 ର ମୂଲ୍ୟ ଯେତିକି, tan 30 ର ମୂଲ୍ୟ ସେତିକି। କେତେ? 0, 1 by root 3। କେତେ? 1 by root 3 into ସେମିତି cos 135, cos 135 ର ମୂଲ୍ୟ କେତେ ନା cos 135 ର ମୂଲ୍ୟ ଯେତିକି, ତାର ୟାର ମାଇନସ, କାହାର ମାଇନସ? Cos 45 ର ମାଇନସ। Cos 45 ଯେତିକି, tan 45 ସେତିକି। ତ କଣ ହେଇଯିବା? 0, 1 by root 0, 1 by 2, 1 by root 2, ହେପଟକୁ ଗଲେ ମାଇନସ 1 by root 2। ତ ଦେଖ ପିଲେ, ଏତିକି ହେଲା। ତ ମୂଲ୍ୟ ପକେଇବା ସରିଗଲା। ବର୍ତ୍ତମାନ ଗଣିତଟି ଷ୍ଟାର୍ଟ କରିବା। ତ କେତେ ହେଇଗଲା ନା ରୁଟ୍ 3 ବାଇ 2 କୁ ରୁଟ୍ 3 ବାଇ 2 ରଖିଲି, ମିଶାଣ 1 ବାଇ, ଦେଖ ପିଲେ, ଏଠି ମିଶାଣ ରଖିବା ଆବଶ୍ୟକ ନାହିଁ। କାହିଁକି? ଏଠି ମାଇନସ ପ୍ଲସ ଓପନ କରିଦେଲେ ବ୍ରାକେଟଟା କଣ ହେଇଯିବ? ମାଇନସ ଏଥିରେ ଗୁଣେଇକି ମାଇନସ ହେଇଗଲା ଏଟା। ତାପରେ 1 by root 3 into 1 by root 2 କେତେ ହେଇଯିବ? 1 1 ରେ ଗୁଣିଲେ 1, ଡିଭାଇଡେଡ ରୁଟ୍ 3 କୁ ରୁଟ୍ 2 ରେ ଗୁଣିଲେ ରୁଟ୍ 6। ବୁଝା ପଡିଲା ନାହିଁ ପିଲେ? ବୁଝିପାରିଲା ନାହିଁ? ବର୍ତ୍ତମାନ ଆମେ ପରବର୍ତ୍ତୀକୁ ଯିବା। କଣ ହେଇଗଲା? ତ ଦେଖ ପିଲେ, ଲସାଗୁ କେତେ ଯିବ ନା ରୁଟ୍ 6 ଆଉ 2 କେତେ? ରୁଟ୍ 6 ଆଉ 2 ର ଲସାଗୁ ଆମର କେତେ ଯିବ ଭାରି? ତ ଦେଖ ପିଲେ, ଏଠି 2 ଆଉ ରୁଟ୍ 6, ଏ 2 ଆଉ ରୁଟ୍ 6 ର ଆମେ ଯଦି ଲସାଗୁ ନବା, ଆମେ ବିଭିନ୍ନ ପ୍ରକାର ଭୁଲଭାଲ ହବ। ତ ଦେଖ ପିଲେ, ଏଠି ଆମର ଆଉ ଗୋଟେ ବୁଦ୍ଧିମାନ କାମ କରିବା ଯେ ଏଠି କଣ କରିବା ନା ରୁଟ୍ 3 କୁ ରୁଟ୍ 3 ଇଣ୍ଟୁ ରୁଟ୍ 2 କୁ ରୁଟ୍ 2 ରଖିବା। କଣ ପ୍ରଫିଟ ନା ଦେଖ ପିଲେ, ଏଠି ଯୋଉ 2 କୁ ରୁଟ୍ 2 କେତେ? 2 କୁ ରୁଟ୍ 2, ଏ 2 ଆଉ ରୁଟ୍ 2 ର ଲସାଗୁ କେତେ ହେଇଯିବ ନା ରୁଟ୍ 2, ସରି 2, ବୁଝିହେଲା? ଲସାଗୁ କେତେ ହେଇଯିବ? 2। ଆଉ 2 ଆଉ ରୁଟ୍ 3 ର ଲସାଗୁ କେତେ ହବ ନା 2 ରୁଟ୍ 3। ଯଦି ଆମେ ରୁଟ୍ 6 ନେଇଥାନ୍ତେ, କନଫ୍ୟୁଜ ହେଇଥାନ୍ତେ। ତ ଆମେ ଏଠି କଣ କରିଦବା ନା ସେୟା ନେଇଯିବା। କେତେ ହେଇଯିବ ଏଟା? 2 root 6, sorry, 2 root 3। ବୁଝିପାରିଲା ନା କେମିତି କଲି? କେମିତି ମୁଁ କଲି? 2 ଆଉ ରୁଟ୍ 2 ର ଲସାଗୁ କେତେ? ରୁଟ୍ 2, ସରି 2, ଏବଂ କଣ 2 ରୁଟ୍ 3 ର ଲସାଗୁ କେତେ? 2 ରୁଟ୍ 3। ତ ଦେଖ ପିଲେ, ଏଥିରେ 2 କୁ 2 କ୍ୟାନସଲ ହେଇଗଲା, ରୁଟ୍ 3 କୁ ରୁଟ୍ 3 ଗୁଣିଲେ 3 ମାଇନସ ରୁଟ୍ 3 କୁ ରୁଟ୍ 3 ଏଠି କ୍ୟାନସଲ ହେଲା, ଏବଂ 2 ରୁଟ୍ 2 ରୁ କଣ 2 ରୁଟ୍ 2 କୁ ରୁଟ୍ 2 କ୍ୟାନସଲ ହେଇଗଲା। ତ ଆଉ ବଳିଲା କେତେ ନା 2 ରୁ ଆଉ ଗୋଟେ ରୁଟ୍ 2 ବଳିଲା। ତ କେତେ ହେଇଗଲା? 3 minus root 2 by 2 root 3। ତ ଦେଖ ପିଲେ, ଏତିକି ଆମର ଏଇଟା RHS ପଟେ ଥିଲା। ତ କଣ ଲେଖିଦବା? Is equal to RHS। ବୁଝା ପଡିଲା ନା ନାଇଁ? ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ସେମିତି ଆମକୁ କଣ ନା 10 ନମ୍ବରର ଡବଲ I ପ୍ରଶ୍ନ କଣ କହିଲା ନା sec square 80 ଲେଖିଦବା ପ୍ରଥମେ। ତ ଦେଖ ପିଲେ, sec square 180 plus tan 150 whole divided by cosec square 90 minus cot 120 is equal to 2 minus root 3। ତ ଦେଖ ପିଲେ, is equal to ତ ଆମେ ଲେଖିବାନି, ଆମେ LHS ପଟ ନେଇ କରିବା, ହଁ ନା ନାଇଁ? ତ ଆମକୁ ପ୍ରମାଣ କରିବା ପାଇଁ କହିଛି। ତ ଦେଖ ପିଲେ, ଏଠି ଆମକୁ କଣ କରିବାର ଅଛି? ସବୁ ଦିଗର ମୂଲ୍ୟ ଆମେ ଜାଣିଛେ, ଡାଇରେକ୍ଟଲି ପକେଇବା। ତ ଦେଖ ପିଲେ, ତ କଣ ହେଇଗଲା ନା sec square 180 କେତେ? Sec square 180। ତ sec 120 ର ମୂଲ୍ୟର ସ୍କୋୟାର ନେଇଗଲେ ଆମର କଣ ହେଇଯିବ? Sec square 180 ର ମୂଲ୍ୟ ବାହାରି ପଡିବ ନା? ତ ଆମକୁ କଣ କରିବାର ଅଛି ନା ଦେଖ, sec 180। ତ ଦେଖ ପିଲେ, sec 180 ର ମୂଲ୍ୟ କେତେ ନା sec 0 ର ମୂଲ୍ୟ ଯେତିକି। Sec 0 ର ମୂଲ୍ୟ କେତେ ନା cosec 0 ର ମୂଲ୍ୟ ଯେତିକି, ସରି cosec ନୁହଁ, cos 0 ର ମୂଲ୍ୟ ଯେତିକି, cos 0 ର ମୂଲ୍ୟ ଯେତିକି, sin 90 ର ମୂଲ୍ୟ ସେତିକି। ତ କଣ କରିବାର ଅଛି? 0 1 by root 2, 0 1 by 2 1 by root 2 root 3 by 2 1। 1 ହଉଛି କାହାର ମୂଲ୍ୟ ନା sin 90। Sin 90 ରେ ଏପଟକୁ ଆସିଲେ କେତେ? ସେଇ 1, 1 ଟା ଉଲ୍ଟେଇ ଦେଲେ ସେଇ 1, ଏଠିକି ଆସିଲେ କେତେ? ମାଇନସ 1। ତ କଣ ହେଇଯିବ ନା sec square 180 ର ମୂଲ୍ୟ କେତେ ହେଇଯିବ ନା ମାଇନସ 1 ର ସ୍କୋୟାର ମିଶାଣ tan 150 କେତେ? Tan 150। ତ ଦେଖ ପିଲେ, tan 150 ର ମୂଲ୍ୟ ହଉଛି କେତେ ନା tan 30 ର ମୂଲ୍ୟ ଯେତିକି। Tan 30 ର ମୂଲ୍ୟ କେତେ? 0 1 by root 3। ତ କେତେ ଲେଖିଦବା? 1 by root 3 whole divided by cosec square 90 କେତେ? Cosec square 90। ତ ଦେଖ ପିଲେ, cosec 90 ର ମୂଲ୍ୟ କେତେ ନା sin 90 ର ମୂଲ୍ୟ ଯେତିକି, ତାର ଉଲ୍ଟା। Sin 90 ର ମୂଲ୍ୟ କେତେ? 1। ତ କଣ ସେମିତି cosec square 90 ର ମୂଲ୍ୟ କେତେ ହବ ନା 1 ର ସ୍କୋୟାର। ତ ଦେଖ ପିଲେ, ମାଇନସ cot 120। ତ ଦେଖ ପିଲେ, cot 120 ର ମୂଲ୍ୟ ଯେତିକି, cot 6 ର ମୂଲ୍ୟ ସେତିକି, cot 6 ର ମୂଲ୍ୟ ଯେତିକି, tan 30 ର ମୂଲ୍ୟ ସେତିକି। 0 1 by root 3। ତ ଏଟା 1 by root 3, ଏପଟୁ ଆସିଲେ ମାଇନସ 1 by root 3। ତ ଦେଖ ପିଲେ, ସେ ହେଇଯିବ କେତେ?
Minus 1 by root 3। ବୁଝା ପଡିଲା ନାହିଁ? ବର୍ତ୍ତମାନ ଆମେ ୟାକୁ ସଲ୍ଭ କରିବା। ତ ଦେଖ, ତ ପିଲେ ଦେଖ, tan 150 ର ମୂଲ୍ୟଟା ଏଠି କଣ ମାଇନସ ହବା, ଆମେ ଭୁଲରେ ପ୍ଲସ ଲେଖି ଦେଇଛେ। ତ ପିଲେ, ଏଇଟା ମାଇନସ ହେଇଗଲା। ତ ବୁଝା ପଡିଲା ନାହିଁ? ଦେଖ ପିଲେ, ସେମିତି ମାଇନସ 1 ର ସ୍କୋୟାର କେତେ? 1 minus 1 by root 3 whole divided by 1 ର ସ୍କୋୟାର କେତେ? 1, ମାଇନସ ମାଇନସ ପ୍ଲସ ହେଇଗଲା, 1 ବାଇ ରୁଟ୍ 3। ବୁଝା ପଡିଲା ନାହିଁ? ତ ଦେଖ ପିଲେ, ଏଠି ଆମକୁ ଟିକେ ଦେଖିବାର ଅଛି କଣ ନା 1 minus 1 by root 3 ଆଉ 1 plus 1 by root 3, ଏ ଦିଟାର ଆମେ ସମାଧାନ କରିବା କେମିତି ନା ଦେଖ ପିଲେ, ହରରେ ଯୋଉଟା ଅଛି ସେଟାକୁ ଆମେ ଉପରେ ଏବଂ ତଳେ ଗୁଣି ଦବାର ଅଛି। ତ ଦେଖ ପିଲେ, ଏଇଟା ଧୀରେ ଧୀରେ ସଲ୍ଭ ହେଇଯିବ ଏବଂ ତାଠୁ ଆଉ ଟିକେ ସିମ୍ପ୍ଲିଫାଇ କରି କଲେ ଏଇଟା ବେଟର ହବ। କେମିତି ନା ଦେଖ ପିଲେ, କେତେ ହେଇଯିବ ନା ଦିଟାକର ଲସାଗୁ କେତେ ଯିବ ଏଠି? ରୁଟ୍ 3, ତାପରେ root 3 k root 3 minus 1 whole divided by ଏଠି ସେମିତି ଯିବ କେତେ ନା ରୁଟ୍ 3, ତାପରେ କେତେ root 3 k root 3 plus 1। ତ ଦେଖ ପିଲେ, ଏଠି ରୁଟ୍ 3 କୁ ରୁଟ୍ 3 କ୍ୟାନସଲ ହେଇଗଲା, ଆମର ବଳିଲା କେତେ ନା ରୁଟ୍ 3 କୁ ରୁଟ୍ 3 କ୍ୟାନସଲ ହେଇଗଲେ କେତେ ବଳିବ ନା root 3 minus 1 whole divided by root 3 plus 1। ତ ଦେଖ ପିଲେ, ଏ ଦିଟାକର ଯଦି ଆମେ ସେ ସୂତ୍ରଟାକୁ ଆପ୍ଲାଏ କରିବା, ଏଇଟା ଆମ ପାଇଁ ପ୍ରଫିଟ ହବ। ତ ଦେଖ ପିଲେ, କଣ ହବ ନା ଦେଖ ପିଲେ, ୟା ପରେ ଆମେ କଣ କରିବା ନା root 3 minus 1 by root 3 plus 1 ଅଛି ଆମର। ତ ଏଇଠି ଆମେ କଣ କରିବା ନା ରୁଟ୍ 3 ମାଇନସ 1 ରେ ବାଇ ରୁଟ୍ 3 ପ୍ଲସ୍ 1 କୁ ଲେଖିଦେଲେ ସେଥିରେ ଆମେ କଣ କରିବା, ଉପରେ ତଳେ ସମାନ ଗୁଣିବା। ତ କଣ ଗୁଣିବା ନା ରୁଟ୍ 3 ମାଇନସ 1 ଟେ ଗୁଣିଦେଲେ। ପିଲେ, ଏଇଟା ମନେ ରଖିଦବ, ସାଧାରଣତଃ ଏଇଟା ସଲ୍ଭ କରିବା ପାଇଁ ହରଟାକୁ ନେଇକି ଉପରେ ତଳେ ଗୁଣାଯାଏ, କିନ୍ତୁ ଏଇଟା ହଉଛି ଏକ୍ସେପସନାଲ, ଯୋଉଥିରେ ଆମର କଣ ନା ଲବଟାକୁ ନେଇକି ଉପରେ ତଳେ ଗୁଣିବା। ବୁଝିହେଲାନି? ଏଇଟା କଣ କରିବ, ମନେ ରଖିଦେଇଥିବ ଯେ ଏ ଗଣିତରେ ଏମିତି ହିଁ ହୁଏ। ବୁଝିହେଲା? ଆମର ଏଠି ଏମିତି ହିଁ ହୁଏ। ତ ଦେଖ ପିଲେ, ଏ ଦିଟା ଗୁଣି ଦେଲେ କେତେ ହେଇଯିବ ନା root 3 minus 1, root 3 minus 1 ଗୁଣି ହେଇଗଲେ କେତେ ହେଇଯିବ? ରୁଟ୍ 3 ମାଇନସ 1 ର whole square whole divided by root 3 plus 1 into root 3 minus 1। ତ ଦେଖ ପିଲେ, a plus b whole into a minus b କେତେ ହେଇଯିବ ନା a square minus b square କେତେ? ରୁଟ୍ 3 ର ସ୍କୋୟାର 3 ମାଇନସ 1 ର ସ୍କୋୟାର 1 is equal to କେତେ ହେଇଯିବ ନା ଦେଖ ପିଲେ, ଏଟା ସଲ୍ଭ କର। ଆମର ରୁଟ୍ 3 ମାଇନସ 1 ର ସ୍କୋୟାର କେତେ ହେଇଯିବ ନା 3 ର ରୁଟ୍ 3 ର ସ୍କୋୟାର କେତେ ହେଇଯିବ? 3 minus a square minus b square, 1 ର ସ୍କୋୟାର କେତେ? 1, ଏଟା ପ୍ଲସ ହେଇଯିବ, ମାଇନସ 2ab କେତେ? ମାଇନସ 2ab, 2 2 କୁ 2 ରହିଲା, a ରେ ଗୁଣିଲେ 2 ରୁଟ୍ 3, 1 ରେ ଗୁଣିଲେ 2 root 3 whole divided by 3 ରୁ 1 ଗଲେ କେତେ ନା 2। ତ ବର୍ତ୍ତମାନ ଦେଖ, 3 1 4 minus 2 root 3 whole divided by 2। ତ ଦେଖ ପିଲେ, ଏ ଦିଟାକୁ ଯଦି ଆମେ 2 କମନ ଆଣିବା କେତେ ହେଇଯିବ ନା 4 ରୁ 2 କମନ ଆଣିଲେ 2 ମାଇନସ 2 ରୁଟ୍ 3 ରୁ 2 କମନ ଆଣିଲେ କେତେ? Root 3 whole divided by 2। ଏଠି 2 କୁ 2 କ୍ୟାନସଲ ହେଇଗଲା, ବଳିଲା କେତେ? 2 ମାଇନସ ରୁଟ୍ 3, ଯୋଉଟା ଆମର RHS ପଟେ ଦେଇଛି, is equal to RHS proof। ବୁଝା ପଡିଲା ନା ନାଇଁ? କଣ ପିଲେ, ବୁଝିପାରିଲ ନା ନାଇଁ? ଯଦି ବୁଝି ନ ପାରୁଛ କମେଣ୍ଟ କର। ତ ଏଇଟା କଣ ମୁଁ ପରବର୍ତ୍ତୀରେ ଭିଡିଓ କରିବି। ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମେ ଆସି 10 ନମ୍ବରର ଶେଷ ପ୍ରଶ୍ନ ଅର୍ଥାତ୍ ଟ୍ରିପଲ I ପ୍ରଶ୍ନରେ ପହଞ୍ଚି ସାରିଛେ। ତ ଆମକୁ ଟ୍ରିପଲ I ପ୍ରଶ୍ନ କଣ କହିଲା ନା sec square 180 plus tan 45 degree whole divided by cosec square 90 minus cot 120 degree is equal to କେତେ? 3 minus root 3 ବୋଲି ଆମକୁ ପ୍ରୁଭ କରିବାର ଅଛି। ତ ବୁଝା ପଡିଲା ନାହିଁ? ତ ଆମକୁ ଏଇଟା ପ୍ରୁଭ କରିବାର ଅଛି। ତ ପ୍ରଥମେ କଣ କରିବା, ଏଟାକୁ ସଲ୍ଭ କରିବା, ତାପରେ ଭ୍ୟାଲୁ ସବୁ ଦିଗରେ ପକେଇବା। ତ ଦେଖ, ପ୍ରଥମେ ମୁଁ ପ୍ରଶ୍ନ ଲେଖି ଦଉଛି। ଟ୍ରିପଲ I ଆମକୁ କହିଲା ଯେ କଣ ନା sec square 180 degree plus tan 45 degree whole divided by cosec square 90 degree minus cot 120 degree। ତ ଦେଖ ପିଲେ, sec 180 ର ମୂଲ୍ୟ କେତେ? Sec 180 ର ମୂଲ୍ୟ ଯେତିକି, sec 0 ର ମୂଲ୍ୟ ସେତିକି। Sec 0 ର ମୂଲ୍ୟ ଯେତିକି, ତା ଉଲ୍ଟା ହଉଛି cosec 0। Cosec 0 ର ମୂଲ୍ୟ ଯେତିକି, sin 90 ର ମୂଲ୍ୟ ସେତିକି। Sin 90 ର ମୂଲ୍ୟ ହଉଛି କେତେ? 1। ତ ଏଠିକି ଆସିଲେ 1, ଏଠିକି ଆସିଲେ 1, ଏଠିକି ବି ଆସିଲେ କେତେ ହବ? 1। Not only 1 but also minus 1। ବୁଝିହେଲା କେତେ? ମାଇନସ 1। ଏବଂ ମାଇନସ 1 ର ଆମେ ସ୍କୋୟାର ନେଇଗଲେ। ତାପରେ ପ୍ଲସ tan 45 degree କେତେ? Tan 45 degree, tan 45 କେତେ? 0, 1 by root 3, 1, 1 whole divided by cosec square 90, sorry, ହଁ ଠିକ ଅଛି। ବୋଲେ କଣ ନା cosec square 90। ତ ଦେଖ ପିଲେ, cosec 90 ର ମୂଲ୍ୟ କେତେ ନା tan 90 ର ମୂଲ୍ୟ କେତେ? Tan 90 ର ମୂଲ୍ୟ କେତେ? 1। ଏ ଟିକେ ଆଗରୁ କହିଲି ନା। ତ tan 90 ର ମୂଲ୍ୟ ହେଲେ cosec 90 ର ମୂଲ୍ୟ ବି ସେଇ 1 ର ସ୍କୋୟାର। ବୁଝା ପଡିଲା? ମାଇନସ cot 120। ତ ଦେଖ ପିଲେ, Tan cot, cot ର ହଉଛି କେତେ? Cot ର 120। Cot ର 120 ଯୋଉଟା, ୟାର 60 ସେଇଟା। କାହାର 60? Cot ର 60 ସେଇଟା। Cot ର 60 ଯୋଉଟା, tan ର 30 ସେଇଟା ନା? ବୁଝା ପଡିଲାନି? Tan ର 30 କେତେ? 0, 1 by root 3। 1 by root 3 ଏଟା ଏଠିକି ଆସିଲେ 1 by root 3। ଯେତେବେଳେ 120 ପାଖକୁ ଯିବ, ସେତେବେଳେ କଣ ହେଇଯିବ? ମାଇନସ 1 by root 3। କେତେ? ମାଇନସ 1 by root 3। ତ ଦେଖ ପିଲେ, ଏଠି ଡବଲ ମାଇନସ ରହିଗଲା। ତ ଛାଡ, ଆମେ ତାକୁ ସଲ୍ଭ କରିଯିବା। ମାଇନସ 1 ର ସ୍କୋୟାର କେତେ ହେଇଯିବ ନା 1 plus 1 whole divided by 1 minus minus plus 1 by root 3। ବୁଝା ପଡିଲା ନା ନାଇଁ ପିଲେ? ବର୍ତ୍ତମାନ ତାକୁ କଣ କରିବା ନା ସଲ୍ଭ କରିବା। ଦେଖ, ୟାର ଲସାଗୁ କେତେ ପଳେଇବାରେ ନା ରୁଟ୍ 3। ଉପରେ କେତେ ହେଇଯିବ ନା root 3 plus 1 whole divided by, ପିଲେ, ଏଠି ଆମେ ଗୋଟେ ଜିନିଷ, ହଁ, ଠିକ ଅଛି, 1 plus 1 3, 1 plus 1 ଏଠି କେତେ କରିଦେବା ନା 2 କରିଦେବା। ବୁଝା ପଡିଲା ନା ନାହିଁ? ତ ବର୍ତ୍ତମାନ କଣ କରିବା ନା ଓଲଟେଇକି ଗୁଣିଦବା। ତ କେତେ ହେଇଯିବ ନା ଦେଖ, 2 କୁ 2 ରଖିଲି, ଇଣ୍ଟୁ ଏଇଟା ଉଲଟେଇ ଦେଲେ କେତେ ହେଇଯିବ ନା root 3 divided by root 3 plus 1। ବୁଝା ପଡିଲା ନାହିଁ? ଏଇ ହରଟାକୁ କଣ କଲେ? ଓଲଟେଇକି ଏପଟେ ଲେଖିଦେଲେ। ତ ବର୍ତ୍ତମାନ ଏପଟକୁ ଆସିବାର ପିଲେ, ଦେଖ, 2 କୁ ରୁଟ୍ 3 ଗୁଣିଲେ କେତେ ହେଇଯିବ ନା 2 root 3 whole divided by ଏପଟେ root 3 plus 1, root 3 plus 1। ପିଲେ, କାଲି, ଏଇ କାଲି ନୁହଁ, ଏଇ ଟିକେ ଆଗରୁ କହିଥିଲି କଣ? ଏଇ ଟିକେ ଆଗରୁ ଗଣିତରେ ମୁଁ ତମକୁ କହିଥିଲି କଣ ନା 2 ରୁଟ୍ 3। ଦେଖ, ତଳେ କେତେ ଅଛି? ରୁଟ୍ 3 ପ୍ଲସ୍ 1। ତାକୁ ଆମେ କଣ କରିଦବା ନା ତଳେ ରୁଟ୍ 3 ମାଇନସ୍ 1 ଟେ ଗୁଣିଦବା। ତ କେତେ ହେଇଯିବ ନା 2 root 3 whole into root 3 minus 1 whole divided by root 3 plus 1 whole into root 3 minus 1। ବୁଝା ପଡିଲା ନା ନାହିଁ? ବର୍ତ୍ତମାନ ଆମେ ଆଗକୁ ଯିବା। ଦେଖ, root 3 plus 1 whole into root 3 minus 1, a plus b whole into a minus b, କଣ ହେଇଯିବ ନା a square minus b square। A square ଏଠି କେତେ? Root 3 ର square କେତେ ନା 3। ସରି, ପ୍ରଥମେ ପ୍ରୋସେସ ଅନୁସାରେ ଲେଖିଦବା। ରୁଟ୍ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ଉପରେ କେତେ ହେଇଯିବ ନା ଦେଖ ପିଲେ, ଏ ଦିଟା ଗୁଣିଦେଲେ, 2 ରୁଟ୍ 3 କୁ ରୁଟ୍ 3 ଗୁଣିଲେ କେତେ ହେଇଯିବ? 2 ଗୁଣନ 3 ଫେଡ଼ାଣ 2 ରୁଟ୍ 3 କୁ 1 ରେ ଗୁଣିଲେ 2 ରୁଟ୍ 3। ବୁଝା ପଡିଲା ନାହିଁ? ବର୍ତ୍ତମାନ ଦେଖ, ଉଫ ପିଲେ, ଏ 2 root 3 minus 2 root 3 ରୁ 2 ଟେ କମନ ଆଣ ହରି, ତାହେଲେ କେତେ ହେଇଯିବ? 2 whole into 3 minus root 3 whole divided by ଏପଟେ root 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର। ରୁଟ୍ 3 ର ସ୍କୋୟାର କେତେ? 3। ମାଇନସ୍ 1 ର ସ୍କୋୟାର କେତେ? 1। ତ ବର୍ତ୍ତମାନ ଦେଖ, 2 ହୋଲ ଇଣ୍ଟୁ କେତେ ହେଇଯିବ ଏଇଟା? 3 minus root 3 whole divided by root 3 minus 1। 3 minus 1 କେତେ ହେଇଯିବ ନା 2। ତ ବର୍ତ୍ତମାନ ଏଠି 2 କୁ 2 କ୍ୟାନସଲ ହେଇଗଲେ ବଳିଲା କେତେ? 3 minus root 3। ତ ଦେଖ ପିଲେ, ଏଠି ଆମକୁ 3 minus root 3 ଦେଇଥିଲା। ତ ଏଇଟା ଆମର କଣ is equal to RHS proof। ବୁଝା ପଡିଲା ନା ନାଇଁ ପିଲା? ଆଶା କରୁଛି ଭିଡିଓଟି ତୁମ ପାଇଁ ୟୁଜଫୁଲ ହେଇଥିବ। ତ ଏଇଟା ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତ ବର୍ତ୍ତମାନ ଯଦି ତୁମକୁ କିଛି ବୁଝା ନ ପଡିଛି, ତେବେ କଣ କର, ତା ଉପରେ କମେଣ୍ଟ କର, ମୁଁ ନେକ୍ସଟ ଭିଡିଓ ତାରି ଉପରେ କରିବି। ତ ଚ୍ୟାନେଲକୁ ଅଧିକ ମାତ୍ରାରେ ସେୟାର କର। ଯଦି କିଛି ପଢିବାର ଅଛି, ଚ୍ୟାନେଲର ଫ୍ରଣ୍ଟ ପେଜକୁ ଯାଅ, ବ୍ୟାକ୍ ପେଜକୁ ଯାଇକି ମଧ୍ୟ ବହୁତ ପ୍ରକାର ଭିଡିଓ ମିଳିବ, ସେଠି ଦେଖିପାରିବ ତୁମେମାନେ। ତ ବର୍ତ୍ତମାନ ଆମେ ଏଇ କ୍ଲାସଟିକୁ ଏଇଠି ରଖିବା। ତ ପରବର୍ତ୍ତୀ କ୍ଲାସରେ ଦେଖା ହବ ଏବଂ ଏ ଅନୁଶୀଳନଟିକୁ ସାରିବା ପାଇଁ ଚେଷ୍ଟା କରିବା।